ଶ୍ରୀଜଗନ୍ନାଥ ଦର୍ଶନ ଯୋଜନାର ପ୍ରଥମ ପର୍ଯ୍ୟାୟ ଆରମ୍ଭ। ପ୍ରତ୍ୟୁଷରୁ ବୃନ୍ଦାବତୀ ନିବାସରୁ ମହାପ୍ରଭୁଙ୍କ ଦର୍ଶନ ଅଭିମୁଖେ ଗଞ୍ଜାମ ଏବଂ ଭଦ୍ରକର ଶ୍ରଦ୍ଧାଳୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ଯୋଜନାର ପ୍ରଥମ ପର୍ଯ୍ୟାୟ ଆଜି ସକାଳୁ ଶୁଭାରମ୍ଭ ହୋଇଛି। ବୃନ୍ଦାବତୀ ନିବାସରୁ ପ୍ରତ୍ୟୁଷରୁ ବସ୍ ଯୋଗେ ଶ୍ରଦ୍ଧାଳୁମାନେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ବୃନ୍ଦାବତୀ ନିବାସରୁ ଯାତ୍ରା ଆରମ୍ଭ କରିଛନ୍ତି। ଏହି ପର୍ଯ୍ୟାୟରେ ଗଞ୍ଜାମ ଏବଂ ଭଦ୍ରକ ଜିଲ୍ଲାରୁ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। ପ୍ରଶାସନ ପକ୍ଷରୁ ଯାତ୍ରୀଙ୍କ ସୁରକ୍ଷା, ଶୃଙ୍ଖଳା ଓ ସୁବିଧା ବ୍ୟବସ୍ଥା ପାଇଁ ଯଥେଷ୍ଟ ପ୍ରସ୍ତୁତି ରହିଥିବା ବେଳେ ଦର୍ଶନ ସମୟରେ ସୁଚାରୁ ପରିଚାଳନା ପାଇଁ ପୋଲିସର ସହଯୋଗ ମଧ୍ୟ ନିଆଯାଇଛି। ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ସୁଦର୍ଶନ ନାୟକ, ବେନ୍ତାଳପୁର। ବହୁତ ଭଲ ଲାଗୁଛି। ଆଉ ଏଗୁଡ଼ା ନଥିଲା, ଯେଉଁମାନେ ପରମ୍ପରା ନୂଆ ସବୁ କରି କରାହେଉଛି। ଆଉ ଯେଉଁମାନେ ଗରିବ ଲୋକମାନେ, ଯେଉଁ ବୁଢ଼ା ବୁଢ଼ୀ ଭତ୍ତା ପାଉନାହାନ୍ତି କି ଭଲ ମନ୍ଦ ପାଉନାହାନ୍ତି, ସେମାନେ ଆସିପାରୁନଥିଲେ, ଦର୍ଶନ କରିପାରୁନଥିଲେ। ଖୁବ୍ ଭଲରେ ଆସିକି ଖୁବ୍ ସାହାଯ୍ୟ ସହଯୋଗରେ ଆସି ପହଞ୍ଚି ପାରୁଛନ୍ତି, ଠାକୁର ଦର୍ଶନ କରିପାରୁଛନ୍ତି। ବହୁତ ଭାଗ୍ୟର କଥା। ଆମେ ସେ ଧନ୍ୟବାଦ ଦେଉଛୁ।
ନାୟକ, ଘର ଚାନ୍ଦପାଲି। ଆମକୁ ଏସବୁ ବାବଦରେ ଭଲ ଲାଗୁଛି, କାରଣ ଆମେ ଅକ୍ଷମ ଲୋକ ଆସିପାରୁନଥିଲୁ। ସେ ଗାଡ଼ି ଘୋଡ଼ା କରିକି ଆମକୁ ଆଣିକି ବୁଲେଇକି ନେଉଛନ୍ତି ତୀର୍ଥ କରେଇକି। ଏସବୁ ଆମକୁ ଭଲ ଲାଗୁଛି।
ନାୟକ, ଭଦ୍ରକ ଜିଲ୍ଲା।